ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଖରାପରେ ଅଛି। କାହିଁକି ନା ଦେଖନ୍ତୁ, ଗୋଟେ ଫାଇନ୍ ମୋର କଟିଛି। ମୁଁ ପିପିଲି ଯାଇଥିଲି। ପିପିଲି ଯିବା ବାଟରେ ମୋର ଫାଇନ୍ କଟିଛି ଟୋଲଗେଟ୍ ପାଖରେ, ପିପିଲି ଟୋଲଗେଟ୍ରେ। କାହିଁକିନା ମୁଁ କୌଣସି ସ୍ପିଡ଼ରେ ଗାଡ଼ି ଚଲାଉନଥିଲି କି ଟ୍ରାଫିକ୍ ନିୟମ ସବୁ ମାନୁଥିଲି। ମାନେ ଟ୍ରାଫିକ୍ ନିୟମ ନ ମାନିଲେ ଫାଇନ୍ କଟେ। ଆଉ କୌଣସି ମାନେ ଅନ୍ୟ କିଛି ମୁଁ ଅପରାଧୀ ନୁହେଁ କି କେହି ନୁହେଁ। କିନ୍ତୁ ମେନ୍ କଥା ହେଉଛି, ମୁଁ ପଲ୍ୟୁସନ୍ ମୋର ସରିଯାଇଥିଲା। ମୁଁ ପ୍ରତ୍ୟେକ ଟାଇମ୍ରେ 6 ମାସ 6 ମାସ କରେ, କିନ୍ତୁ ଏଥରକ ମୋତେ କୌଣସି ମେସେଜ୍ ଆସିନଥିଲା କି ନୋଟିଫିକେସନ୍ ଆସିନଥିଲା ମୋ ପାଖକୁ, ସେଥିପାଇଁ ମୁଁ କରିନଥିଲି ପଲ୍ୟୁସନ୍। ତେବେ ନିୟମ ସରକାର କରିଥିଲେ ଯେ ଜାନୁଆରୀ 1ରୁ ଫାଇନ୍ କଟାଯିବ, କିନ୍ତୁ ବର୍ତ୍ତମାନ କୌଣସି ଭୁବନେଶ୍ୱର ହେଉ, ମୁଁ ପୁରୀ ବି ଯାଇଥିଲି, କୌଣସି ଜାଗାରେ କଟୁନି। ସବୁ ଟୋଲ୍ ଗେଟ୍ ପାଖରେ ଆପଣଙ୍କର ଅଟୋମେଟିକ୍ କଟିଯିବ। କିନ୍ତୁ ଯେହେତୁ କାଲି ଛୁଟି ଥିଲା, ମୁଁ ପରଦିନ ଯାଇଥିଲି, କାଲି ମୋ ପାଖକୁ ମେସେଜ୍ ଆସିନଥିଲା। ଆଜି ରାତି 4ଟାରେ, ମାନେ ଭୋରୁ ଭୋରୁ ମେସେଜ୍ ଆସିଛି ମୋ ପାଖକୁ, 10,000 ଟଙ୍କା ଫାଇନ୍। ମୁଁ ଆଶ୍ଚର୍ଯ୍ୟ ହେଇଗଲି, 10,000 ଟଙ୍କା କ'ଣ ଫାଇନ୍? ମୁଁ ମାରିକି ଦେଖିଲି, 10,000 ଟଙ୍କା ଫାଇନ୍ କ'ଣ ପାଇଁ? ପୁଣି ଗଲି, ଗୋଟେ ବାହାର କଲି ପ୍ରିଣ୍ଟ ଆଉଟ୍, ଦେଖିଲି 10,000 ଟଙ୍କା ଫାଇନ୍। ଆପଣ ଯେହେତୁ ପଲ୍ୟୁସନ୍ PUC certificate ଆପଣ କରିନାହାନ୍ତି, ସେଥିପାଇଁ ଆପଣଙ୍କର 10,000 ଟଙ୍କା ଫାଇନ୍ ହେଇଛି। ମୁଁ ଭାବିଲି, ତାହେଲେ ଯଦି ମୁଁ ଏ 10,000 ଟଙ୍କା ବର୍ତ୍ତମାନ ଦେବି, ତାହେଲେ ମୁଁ ପଲ୍ୟୁସନ୍ ସାର୍ଟିଫିକେଟ୍ ବୋଧେ ବାହାର କରିପାରିବି। ସେ କହିଲେ, ନାଇଁ, ବର୍ତ୍ତମାନ ଯଦି ଆପଣ ରିସେଣ୍ଟଲି ଆପଣଙ୍କର କଟିଛି, ତାହେଲେ ଆପଣ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିପାରିବେ। ଫାଇନ୍ ଥାଉ, ଫାଇନ୍ ନ ଦେଇକରି ବି ବର୍ତ୍ତମାନ ଯଦି ଆପଣଙ୍କର ଏଇ ମାସେ, 2 ମାସ, 6 ମାସ, 2022 ପୂର୍ବରୁ ଯେଉଁମାନଙ୍କର ଫାଇନ୍ କଟିଛି, ସରକାର ତା ଉପରେ ନିୟମ କରିଛନ୍ତି। ସେମାନେ ବର୍ତ୍ତମାନ 2022 ପୂର୍ବରୁ ଯେଉଁ ଫାଇନ୍ଟା ହେଇଛି, ତା ଉପରେ ବର୍ତ୍ତମାନ ସରକାର ଫାଇନ୍ ନେଉଛନ୍ତି, 50% ଡିସକାଉଣ୍ଟ କରୁଛନ୍ତି। ଦେଖନ୍ତୁ, ଆଜି ମୁଁ କରିକି ଆସିଲି 26/12/25 1:20ରେ। ଦେଖନ୍ତୁ, 25/6/2026 ଯାକେ ମୋର ହେଇଗଲା 6 ମାସ। କିଛି ବ୍ୟସ୍ତ ହୁଅନ୍ତୁନି, ଫାଇନ୍ କଟୁ, ତାପରେ ଆପଣଙ୍କୁ 7-8 ଦିନ ପରେ ଗୋଟେ ପୁଣି ଆସିବ ସର୍ଟ ଆଉଟ୍ କରିବା ପାଇଁ କି ସରକାର ପୁଣି ଗୋଟେ କିଛି ଦେବେ। ଜମା ଯେଉଁମାନଙ୍କର କଟୁଛି, ଆଉ ଥରେ ବି କଟିବ। ଯଦି ଆପଣ ଏଇଟା ନ କରୁଛନ୍ତି, ଥରେ କଟୁଛି, ଆପଣ ନ କରୁଛନ୍ତି, ତାହେଲେ ପୁଣି ଆଉ ଥରେ ବି କଟିବ କିମ୍ବା ନେକ୍ସଟ କେଉଁ ଟୋଲ୍ ଗେଟ୍ରେ କଟିବ। ସେଥିପାଇଁ ତୁରନ୍ତ ଯାଇ କରିଦିଅନ୍ତୁ। ବେଶୀ ପଇସା ନାହିଁ, 120 ଟଙ୍କା ନେଉଛନ୍ତି। ଏ ଯେଉଁ ଆମର ଗାଡ଼ି ଠିଆ କରି ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛନ୍ତି, 120 ଟଙ୍କାରେ ହେଇଯାଉଛି। ମୁଁ ଆଜି ଲାଇନ୍ ଲଗେଇ କରିଦେଲି। ଯେହେତୁ ମୁଁ କେବେ ମାନେ ଭୁଲ କରିନି, କିନ୍ତୁ କ'ଣ କରିବା, କାର୍ଯ୍ୟ ବ୍ୟସ୍ତତା ଥିବାରୁ କୌଣସି ମେସେଜ୍ ମୋ ପାଖକୁ ଆସିନଥିଲା। ସେଥିପାଇଁ ମୁଁ ଆଜି 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ ମୋତେ, କିମ୍ବା ସରକାର କିଛି ନିୟମ ଯଦି ଥିବ, ଡିସକାଉଣ୍ଟ ହେଇକି ଆସିପାରେ କି କ'ଣ ହେବ, ସେଇଟା ଦେଖାଯିବ। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମୋର ହେଇଗଲା ଆଜି। ଦେଖନ୍ତୁ, ଆଜି ମୋର ହେଇଗଲା। କାହିଁକିନା କଟିଥିଲା ମୋର ଚାଲାଣ 24 ତାରିଖରେ। ଦେଖନ୍ତୁ, 24 ତାରିଖରେ ମୋର ଚାଲାଣଟା କଟିଥିଲା, 24/12/2025 3ଟା 1ରେ। ଆଜି ହେଉଛି 26। ଦେଖନ୍ତୁ, 26ରେ ମୁଁ ଆଜି ପଲ୍ୟୁସନ୍ କଲି, କିନ୍ତୁ ଏଇଟା ମୁଁ ପେମେଣ୍ଟ କରିନି। ବର୍ତ୍ତମାନ ସୁଦ୍ଧା ଏ 10,000 ଟଙ୍କା ମୁଁ ପେମେଣ୍ଟ କରିନି। ଖାଲି ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଛି। ସରକାର ଯାହା ନିୟମ ଥିବ, ଡିସକାଉଣ୍ଟ ହେବ କି କ'ଣ ହେବ, ମୁଁ ତ ଜାଣିନି। ଏଇଟା କ'ଣ ପରିବହନ ବିଭାଗ, ସେ ମୋତେ କହିଲେ କଟକ ଯାଇ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖାଯାଉ କ'ଣ ହେବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସରକାର ଯେଉଁ ନିୟମ କରୁଛନ୍ତି ଠିକ୍, କିନ୍ତୁ କିଛି ଲୋକ ଆମରି ଭଳିଆ ହଇରାଣ ହେଉଛନ୍ତି, ଯେଉଁମାନେ କାର୍ଯ୍ୟ ବ୍ୟସ୍ତତାରେ ଭୁଲି ଯାଉଛନ୍ତି ସବୁ କାମ କରିବା ପାଇଁ। ଠିକ୍ ଅଛି, ଆପଣମାନେ ଭୁଲ କରନ୍ତୁନି। ତୁରନ୍ତ ଯାଇ ଯେକୌଣସି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ସରକାର ପୁଣି ଲାଇନ୍ରେ ଛିଡ଼ା କରିକି ବି କରିବା ପାଇଁ ଯେଉଁ ଭିଡ଼ ହେଉଥିଲା, ତା ପାଇଁ ମାସେ ପୁଣି ଘୁଞ୍ଚେଇଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍। କିନ୍ତୁ ଆପଣମାନଙ୍କର ପଲ୍ୟୁସନ୍ ଘୁଞ୍ଚେଇଛନ୍ତି ସରକାର, କିନ୍ତୁ ମୁଁ ସେଇଠି ଭୁଲ କଲି। ଯେତେବେଳେ ମୁଁ ଜାଣିଲି ସରକାର ତ ପୁଣି ଘୁଞ୍ଚେଇଲେଣି ଟାଇମ୍, ତାପରେ ବୋଧେ କଟିବ ଆଉ, କିନ୍ତୁ ଟୋଲ୍ ଗେଟ୍ରେ କଟିଯାଉଛି। ବର୍ତ୍ତମାନ ଦେଖନ୍ତୁ, ଟୋଲ୍ ଗେଟ୍ରେ ପଇସା କଟିଯାଉଛି।